ଆମେ ଏବେ ଆସି ପହଞ୍ଚି ଯାଇଛୁ, ସିଧାସଳଖ ଦେଖିପାରୁଥିବ, ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ପାଇକମାଲ ଠାନେ, ଯେନ୍ଟାକି ଆମର ଅଛେ ତାରଣୀ ମନ୍ଦିର ପାଖେ, ପଦମପୁର ଯିବାର ରାସ୍ତାରେ। ଇହାଦେ ଆଜକା ହଉଛେ ସୋମବାର। ଇନୁ ଦେଖବାର୍ କେ ମିଲୁଛେ, ଇନ ଡାକ୍ତର ନାନ, କିହେ ନାନ। ଆସୁନ୍ ଭିତରକେ ଯିମା, ଆପଣକେ ଆମେ ସେଥିର ଦୃଶ୍ୟ ଦେଖଉଛୁ, ସିଧାସଳଖ ଆସୁନ୍। ଦେଖିପାରୁଥିବ, ଇନ ପୁରା ଖାଲି ଅଛନ୍, ଖାଲି ପେସେଣ୍ଟ ଅଛନ୍। ଆଉ ଏଟା ହଉଛେ ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ପାଇକମାଲ। ଆଗରୁ ବି ଇନ ଆମେ ବହୁତ ତାର ମାନେ ସୋର ପାଇଥିଲୁ, ଇନ ବହୁତ ହେଟା ହଉଛି, ମେଡିସିନ ଫେଡିସିନ ଭଲ କରି ନାଇଁ ଦେବାର୍। ସିଧାସଳଖ ଏଇଟା ଦେଖିପାରୁଥିବ, ଏଇଟା ଆମର ବହି ବିଭାଗର ଯେନ୍ଟା ଅଛନ୍, ଇନ ଆମର ଡାକ୍ତର ଆଜ୍ଞା ବସଛନ୍ ଇନୁ। ଏଇଟା ବନ୍ଦ ଅଛେ, ଇନୁ କିହେ ନାନ, ଏଇଟା ଦେଖିପାରୁଥିବ। ଓ ବି ଅଛେ ଯେନ୍ଟା ଆମର ଆଜ୍ଞା ମାନେ ବସଛନ୍, ଏଇଟା ବି ଦେଖିପାରୁଥିବେ। ଏଇଟା ବି ଗୋଟେ କ୍ୱାର୍ଟର ଅଛି, କାର୍ଯ୍ୟାଳୟ ବୋଲି। ଏଇଟା ସିଧାସଳଖ ଦେଖିପାରୁଥିବ, ତାଲା ଦିଆ ହେଇଛେ। କେଥିର୍ ଲାଗି ଆଜକା ନାନ? ଏତ ସୋମବାର ଆଜ୍ ଖୁଲବାର କଥା। ଆଜ୍ଞା ବି ନାନ ଇନୁ, ମନ କଲେ ଛୁଟିରେ ପଲେଇ ଯାଉଛନ୍, ମନ କଲେ ଆସୁଛନ୍। ଏଇଟା ଆଉ ବି କିଛି ଅଛି, ଆସୁନ୍ ଆମେ ଦେଖଉଛୁ। କାଁ ହେଲେ ଇନୁ ଏତେ ଅବହେଳା ଅଛି। ଏଇଟା ବି ଦେଖିପାରୁଥିବେ, ଇନୁ ତାଲା ଦିଆ ହେଇଛେ। ତାଲା ତ ଆମେ ନାଇଁ ଖୁଲୁ, ଭିତରକେ ନାଇଁ ଯାଉଁ। ଆଉ ଇନ ପେସେଣ୍ଟ ମାନେ ବି ଅଛନ୍। ସିଧାସଳଖ ଆସୁନ୍, ଦେଖିପାରୁଥିମା। ଇନୁ କିଏ ଗୋଟେ ତାର ମାନେ ମେଡିସିନ ଦେବାର୍ ଲାଗି ବି ଲୋକ ନାଇନ। ଏଇଟା ଆମର ପେସେଣ୍ଟ ମାନେ ଅଛନ୍, ଇନକେ ଆସୁନ୍, ସିଧାସଳଖ କ୍ୟାମେରାମ୍ୟାନ କେ କହେମି ଟିକେ ଦେଖେଇଦେବେ। ଇନୁ ଯେନ୍ ଏଚକା ଡାକ୍ତର ମାନେ ନାନ, ଆପଣକେ ଯଦି ଉଷୋ ଦରକାର ପଡଲେ କେନ୍ତା କରସନ୍, କାହିଁ ମାଗସନ୍?
ହେଁ? ଆମ।
ହଁ।
କାଲ୍ ଦେଇଛନ୍।
କେଲ୍ ଦେଇଛନ୍ ଯେ ଆଜି ଯେନ୍ ଡାକ୍ତର ନାନ, ରାତି ଡାକ୍ତର ରହେସନ୍ କି ନି ରହନ୍?
ଆସନ୍, 4 ବଜେ ଆସନ୍।
ସେ ଯେ ରାତି ରହେସନ୍ କି ନି ରହନ୍?
ରାତି ରହେସନ୍।
ରାତି ରହେସନ୍, ଚେକ୍ କରି ଆସନ୍ ଘେ ଘେ? ଖାନା ପିନା କେନ୍ତା ଦେଇଛନ୍ ଏଇଟା? କ୍ୟାମେରାମ୍ୟାନ କି କହମି ଦେଖେଇ ପାରୁଥିବେ, ଏଇଟା ଦେଲେ କି ପେନ୍ ଆଜି ସିଧାସଳଖ ଦେଖି ପାରୁଥିବେ, ଏଇଟା ଦେଇଛନ୍। ଏଇଟା ଆମର କୋବି ଭଜା ଦେଇଛନ୍।
ଏଇଟା ଆମେ ଘରୁ ଆଣିଛୁ।
କେନ୍ଟା? ବେଲେ ତାମାନେ ଖାଲି ଦେଲ କୋବି ଭଜା ଦେଇଛନ୍। ଆଉ ପେସେଣ୍ଟ ମାନେ ବାକିଟା ମାନେ କେନ୍ ନା ନା? ଆପଣ ଖାଲି ଦି ଲୋକ ଅଛନ୍?
ଆମେ ତିନି, ପୁଅ।
ହଁ। କେନ୍ତା ହେଇଛି, କାଣା ହେଇଛି ତ ଆପଣଙ୍କର? ମାର୍କି ହେଇଛି।
ମାର୍କି ହେଇଛି ଆରୁ।
କେତେ ଦିନ ହେଲାନ ଭର୍ତ୍ତି କରିଛନ୍?
15 ଦିନ ହେଲା।
ଟିକେ ଭଲ ହଉଛନ୍ କି କେନ୍ତା କାଣା?
ବୋଇଲେ ଇ ତାର ବାପା ଗୋଡ଼ ଗୁଟେ ହାତ ଟିକେ ଚଲୁଛି। ଆରୁ ମୋର୍ ପୁଅର ମୁଡ୍ କାମ ନି କରୁଛି।
ଯେ 15 ଦିନ ହେଲାନ ଆପଣ ଭର୍ତ୍ତି କରିଛନ୍, ଟିକେ ଯଦି
ତାକରଟା ଘୁଚୁଛେ ଭାଇ। ଆର୍ ଆମର ବାବୁଟା ଔଷଧ ଘିନବା ତାହେଲେ ଆମେ ଦେଇଛୁ କାଗଜ ପତ୍ର ମୋର୍ ବହେନକେ, ଏ ଔଷଧ ପୋଟା ନି ଆନବାର୍ ତା ଯେ ନି ଖାବାର୍ ତା। ଆର୍ ହେଟା ଦିନ ଥରେ ଦେଇଛନ୍ ଆମକେ। ଆର୍ ହେଟା ଯେଟା ନି ନ ଯେଟା ଗୁଟେ ଡର ଭଲ ତ।
ଡାକ୍ତର ମାନେ ଇହାଦେ ରହବାର କଥା ନା? ଆଜକା ତ ସୋମବାର, କାଏଁ ବନ୍ଦ କରିଛନ୍?
ଦିଦି ମାନେ ଥିଲେ ଯେ ପଲାଲେ ନ, କିନି ନ ଏଠି ଦିଦି ଏଇଥିଲେ ଦିଦି।
ଆସିକରି ପଲେଇଗଲେ?
ଏଇଥିଲେ।
ଠିକ୍ ଅଛି। ଇନୁ ବି ଦେଖିପାରୁଥିବେ, ଇନୁ ଆଜ୍ଞା ହିଁ ନାନ, ପୁରା ଖାଲି ଅଛି। ସିଧାସଳଖ ଦେଖିପାରୁଥିବେ ଆପଣ। ଇ ହସ୍ପିଟାଲ ଯେନ୍ ଆୟୁର୍ବେଦିକ ହସ୍ପିଟାଲ ଅଛେ ଇନୁ, କାଏଁ ଯେ ଏତ୍କି ଅବହେଳା ଚାଲିଛି? ଆମର ଯେନ୍ ସାର୍ ଅଛନ୍, ସେ ସାର୍ ବି ନାନ, କେନ୍ସି ଡାକ୍ତର ନାନ। କେଥିର୍ ଲାଗି ଏଠି ଏତେ ଅବହେଳା ହେଇଛି? ଏଥିନ୍ ପ୍ରଶାସନ କାଏଁ ଏଥିର୍ ଉପରେ ଧ୍ୟାନ ନି ଦେବା? ସେଥିର୍ ଉପରେ ଆମେ ପ୍ରଶ୍ନ କରମୁ। ଇହାଦେ ଆମେ ସେ ଆଜ୍ଞାକେ କଲ୍ ବି କରମୁ, ସେ ଡାକ୍ତର ଆଜ୍ଞା ଯେନ୍ ଅଛନ୍ ଆମର ମ୍ୟାଡମ, ସେ ମ୍ୟାଡମ କେ କଲ୍ ବି କରମୁ, କାଣା କହୁଛନ୍ ଯେ ଆସୁନ୍ ଶୁନମା। ସିଧାସଳଖ ଶୁନି ପାରୁଥିଲେ ପେସେଣ୍ଟ କାଣା କହୁଥିଲେ ଯେ ପେସେଣ୍ଟ କେ ଦେଇଛନ୍, ଦେଲ ଦେଇଛନ୍, କୋବି ଭଜା ଦେଇଛନ୍। ଏଇଟା ଗୋଟେ ପ୍ରୋଟିନ ଖାନା ଆଜ୍ଞା। ଗୋଟେ ପେସେଣ୍ଟ କେ ଦେବାର୍ ଲାଗି ତାର ମାନେ ଗୋଟେ ପ୍ରୋଟିନ ଜିନିଷ ଦେବାର କଥା, ଯେନ୍ଟା କି ଦୁଧ, ଆମର ପାଉରୁଟି, ଏନ୍ତା ଜିନିଷ ମାନେ ଦେଲେ ସିନେ ପେସେଣ୍ଟ ଭଲ୍ ହେଇପାରବେ। ଇଥିର୍ ଉପରେ ପ୍ରଶାସନ ଧ୍ୟାନ ନି ଦେବାର୍। ଆମେ ବହୁତ ବାର ତାର ମାନେ କମ୍ପ୍ଲେନ ଦେଲୁନ, ଯେନ୍ ଆମର ହେଡ୍ ଅଛନ୍, ଆମର ଯେନ୍ ଅଛନ୍ ଆଜ୍ଞା, ସେଥିର୍ ଉପରେ ସେମାନେ କିଛି ଧ୍ୟାନ ନି ଦେବାର୍। ମନ କଲେ ଘରକେ ପଲେଇ ଯାଉଛନ୍, ମନ କଲେ ପଲେଇ ଆସୁଛନ୍। କିଛି ଏତ ସଣ୍ଡେ ଏଚକା, ତାର ମାନେ ସୋମବାର ଏଚକା ବନ୍ଦ ନି ହେବାର କଥା, କେଥିର୍ ଲାଗି ବନ୍ଦ ହେଇଛି, ଏଥିର୍ ଉପରେ ପ୍ରଶାସନ ଧ୍ୟାନ ଦେବାର କଥା। ଓ ଆପଣ ଦେଖୁଛନ୍ ପାଇକମାଲ ଖବର।